ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 15 ପ୍ରସ୍ତାବ ଉପରେ ମୋହର ମାରିଛି କ୍ୟାବିନେଟ୍। ଭୁବନେଶ୍ୱର ସିଇଟି କଲେଜକୁ ମିଳିବ ଏକକ ବିଶ୍ୱବିଦ୍ୟାଳୟ ମାନ୍ୟତା। ସେଭଳି ଓୟୁଟିଆର୍ ବା Odisha University of Technology and Research ଢାଞ୍ଚାରେ ଏକକ ବିଶ୍ୱବିଦ୍ୟାଳୟ ହେବ ସିଇଟି କଲେଜ। ଓଏସ୍ଡବ୍ଲ୍ୟୁଏଏନ୍ ପ୍ରକଳ୍ପର ଅପଗ୍ରେଡେସନକୁ ମିଳିଛି ମଞ୍ଜୁରୀ। IT ଭିତ୍ତିଭୂମି ବଢ଼ାଇବ ଓଏସ୍ଡବ୍ଲ୍ୟୁଏନ୍, ଖର୍ଚ୍ଚ ହେବ 300। ଏହା ସହିତ କେନ୍ଦୁଝର, ସୁନ୍ଦରଗଡ଼ରେ ବୃହତ୍ ପାନୀୟ ଜଳ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଓଏମ୍ବିଏଡିସି ଯୋଜନାରେ ସୁନ୍ଦରଗଡ଼ ଜିଲ୍ଲାର ଚାରିଟି ବ୍ଲକର 49ଟି ପଞ୍ଚାୟତରେ ପାନୀୟ ଜଳ ସୁବିଧା ଯୋଗାଇ ଦିଆଯିବ। ଜେଜେଏମ୍ ଯୋଜନାରେ କଟକର ଚାରିଟି ବ୍ଲକର 262 ଗାଁକୁ ଜଳ ଯୋଗାଣ ହେବ। ଆଠଗଡ଼, ତିଗିରିଆ, ବାଙ୍କି ଏବଂ ଟାଙ୍ଗି ଚୌଦ୍ୱାରର ଲୋକେ ଏହାଦ୍ୱାରା ଉପକୃତ ହୋଇପାରିବେ। ସେଭଳି କେନ୍ଦୁଝର ଜିଲ୍ଲାର ଯୋଡ଼ା ଏବଂ ଚମ୍ପୁଆ ବ୍ଲକରେ ଜଳ ଯୋଗାଣ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଅଗଷ୍ଟ 31, 2023 ସୁଦ୍ଧା ପ୍ରକଳ୍ପ କାମ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସେହିଭଳି 102.65 କୋଟି ଟଙ୍କା ବ୍ୟୟରେ ଡୁଡକା ଗୋପାଳପୁର ଟୋପାରିଆ ରାସ୍ତା ଦୁଇ ଲେନ୍ ବିଶିଷ୍ଟ କରାଯିବ। ପ୍ରମୁଖ ନିଷ୍ପତ୍ତି ଭିତରେ ରହିଛି, ସଂରକ୍ଷିତ ଖଣିରୁ ଆସିବାକୁ ଥିବା ଖଣ୍ଡାଲାଇଟ୍ ପଥର ଉପରୁ ରୟାଲିଟି ଛାଡ଼ କରାଯିବ, ଯେଉଁ ପଥର ଅବଢ଼ା ଯୋଜନା ଏବଂ ଅନ୍ୟ ଐତିହ୍ୟସ୍ଥଳୀର ବିକାଶରେ ଲାଗିବ।
ଆଜି ପ୍ରାୟ 1175 କୋଟି ଟଙ୍କାରେ ସୁନ୍ଦରଗଡ଼ ଜିଲ୍ଲାର 10 ଗୋଟି ବ୍ଲକରେ କିପରି ସ୍ୱଚ୍ଛ ପିଇବା ପାଣି, ଏ ଆଦିବାସୀ ବହୁଳ ଅଞ୍ଚଳରେ ଆଦିବାସୀ ଭାଇ ଭଉଣୀମାନଙ୍କୁ ସ୍ୱଚ୍ଛ ପିଇବା ପାଣି ମିଳିବ ପିଇବାକୁ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାଙ୍କର ସହଯୋଗକୁ ନେଇକି ଆଜି କ୍ୟାବିନେଟରେ ଆଜି ଆପ୍ରୁଭ୍ ହେଇଛି। ତାର ସୁନ୍ଦରଗଡ଼ ଜିଲ୍ଲା ପାଇଁ ପ୍ରାୟ 1175 କୋଟି ଟଙ୍କା ଏବଂ 10ଟି ବ୍ଲକରେ ଏ ପ୍ରୋଜେକ୍ଟ ହେବ, ଯେପରିକି ଆପଣଙ୍କର ବାଲିଶଙ୍କରା block, Lephripada block, Tangarpali block, Sundargarh block, Badagaon block, Sabdega block ଏବଂ ତା ସହିତ ବିଶ୍ରା ବ୍ଲକ, ଲହୁଣୀପଡ଼ା ବ୍ଲକ, ବଣେଇ ବ୍ଲକ ଏବଂ ଲାଠିକଟା block.
Odisha University of Technology ଏବଂ Research Bill 2021 ତାକୁ କ୍ୟାବିନେଟ୍ ଆଜି ପାସ୍ କରିଛନ୍ତି। ଏହାଦ୍ୱାରା ଭୁବନେଶ୍ୱରରେ ଥିବା ସିଇଟି କୁ ଗୋଟେ ଅପଗ୍ରେଡ୍ କରାଯିବ ନନ୍ ଆଫିଲିଏଟେଡ୍ ୟୁନିଟାରୀ ୟୁନିଭର୍ସିଟିକୁ, ଯାହାର ନାଁ ହେବ Odisha University of Technology and Research। ଏବଂ ଏହାଦ୍ୱାରା ସିଇଟିରେ ଗ୍ରାଜୁଏଟ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍ ଏଜୁକେସନ୍ ସହିତ ପିଏଚଡି, ରିସର୍ଚ୍ଚ ବିଭିନ୍ନ ଫିଲ୍ଡରେ ଯଥା ଇଞ୍ଜିନିୟରିଂ, ସାଇନ୍ସ, ଟେକ୍ନୋଲୋଜି ଏବଂ ଇନଫର୍ମେସନ୍ ଟେକ୍ନୋଲୋଜି, ଆର୍କିଟେକ୍ଚର, ମ୍ୟାନେଜମେଣ୍ଟ ଏସବୁ ଫିଲ୍ଡରେ ଆହୁରି ଭଲ ଭାବରେ ଟ୍ରେନିଂ, ରିସର୍ଚ୍ଚ ଏସବୁ କରିହେବ, ଏକ୍ସଟେନସନ୍ ଆକ୍ଟିଭିଟି କରିହେବ। ତା ଛଡ଼ା ସେମାନେ ସିଇଟି ମଧ୍ୟ ଇଣ୍ଡଷ୍ଟ୍ରିମାନଙ୍କ ସହିତ ଏମ୍ଓୟୁ ଏସବୁ ସାଇନ୍ କରିପାରିବ ଏବଂ ତାର କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ ରହିବ।